ପାଇଁ ରାସ୍ତା ଅବରୋଧ। ପାଟନା, କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗରପଡ଼ା ଗ୍ରାମରୁ ଦୀର୍ଘ ଦିନ ଧରି ପାଣି ନ ପାଇବାରୁ ଆଜି ସକାଳୁ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ତୁରନ୍ତ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି।
ମାନିନି ସେଠି।
କ'ଣ କିସ ହେଇଛି?
ପାଣି ସମସ୍ୟା ଅଛି ଆମର। ପାଣି ସମସ୍ୟା, ପାଣି ପାଉନାହାନ୍ତି କେହି ବି। ଆମେ ମୁଁ ବୋଲି କଥା ନାହିଁ, ଏଠି କେହି ପାଣି ପାଉନାହାନ୍ତି।
କେତେ ଦିନ ପାଣି ପାଉନାହାନ୍ତି? ପାଣି କେତେ ଦିନ ପାଇଲେନି?
3-4 ଦିନ ବେଶୀ ହେଲାଣି, 15 ଦିନ କେତେ ହେଲାଣି, ପାଣି ଆମେ ଜମା ପାଉନୁ। ତିନି ଗରିଆରୁ ଚାରି, କିଏ ଦୁଇ ଗରିଆ, କିଏ ତିନି ଗରିଆ, କିଏ ଟୋଟାଲି ପାଣି ପାଉନି। ଏଠିକାର ତ ଆସୁନି ପାଣି, ଆମେ ସେଠିକି ଗଲୁ, ସେଠି ବି ପାଣି ଆସୁନି।
ଟ୍ୟାପ୍ ଦେଇଛନ୍ତି ଚାରିଟା ପାଞ୍ଚଟା, ହେଲେ କୋଉଠି ପାଣି ଆସୁନି।
ଆପଣ ନା?
ଟାଙ୍ଗରପଡ଼ା ଗାଁର ଛକ ସାହିର ଜଣେ ମେମ୍ବର।
କ'ଣ କିସ ହେଇଛି ପାଣି ସମସ୍ୟା ତା ବାବଦରେ?
ପାଣି ଆମେ ସଫିସିଏଣ୍ଟ ପାଉନୁ। ଘରେ 7 ଜଣ 8 ଜଣ ପରିବାର, ଦୁଇ ଗରିଆରୁ ତିନି ଗରିଆ ଭିତରେ ପାଣି ପାଉଛୁ। ସେତିକିରେ ଆମେ ଖାଇମୁ କେତେ, ବାସନ କଂସା ମାଜିମୁ କେତେ, ଚଳିମୁ କେତେ? ଆଉ ବୃଦ୍ଧ ବୃଦ୍ଧା ବି ଘରେ ଘରେ ଅଛନ୍ତି, ସେମାନେ ନିହାତି ଗାଧେଇବେ, ପାଇଖାନା ଯିବେ। ସେମାନଙ୍କୁ ତ ଆମେ ବାହାରକୁ ଛାଡ଼ି ପାରିମୁନି ନା। ଆମେ ଯାଇପାରିମୁ, କିନ୍ତୁ ସେମାନେ ଯାଇପାରିବେନି। ପାଣି 2-3 ଗରିଆ ପାଣିରେ ସେତିକି ସଫିସିଏଣ୍ଟ ହେବ କି? ପାଣି ହେଇପାରନ୍ତା ଯଦି ଆମ ସରପଞ୍ଚ ଠିକ୍ ଥାନ୍ତେ, ତାହେଲେ ଠିକ୍ ହେନ୍ତା। ପର୍ସନାଲ ପାଣି ଲୋକ ନେଇଯାଉଛନ୍ତି, ଫଳରେ ଆମେ ପାଣି 6ଟା 7ଟା ପଏଣ୍ଟ ଅଛି, ହେଲେ ଗୋଟେ ପଏଣ୍ଟରୁ ପାଣି ବାହାରୁଛି। 17-18 ଘର ହେଇଯାଉଛୁ ଗୋଟେ ପଏଣ୍ଟରେ। ତାହେଲେ ଜଣକା କେତେ ଲେଖା ଆମେ ଭାଗ ପାଇମୁ? ସେଇ ଭାଗଟାରେ ଆମେ କେତେ ଚଳିମୁ? ବହୁତ କଷ୍ଟରେ ଆମେ ଚଳୁଛୁ। ଅତି ଶୀଘ୍ର ପାଣିର ବ୍ୟବସ୍ଥା କର। ଆଉ ଏ ସରପଞ୍ଚର ନ ଆସିବାର କାରଣ ଟିକେ ଲୋକମାନଙ୍କୁ ଭଲକି ବୁଝ, ସେତିକି।
ରାସ୍ତା ଅବରୋଧ କରି ପାଣି ପାଇଁ।
ପାଣି ପାଇଁ ଆଜ୍ଞା ବହୁତ ଅସୁବିଧା। ଆମେ ପାଣି
ବନ୍ଦ କର, ଆମେ ରାସ୍ତା
ଗରିଆ ଦୁଇ ଗରିଆ ପାଣି ପାଉଛୁ, ତାଠୁ ଅଧିକା ପାଣି ପାଉନାହିଁ। ଦିନ ଗୁଡ଼ା ଚଳି ପାରୁନାହିଁ। ଆଉ ସବୁବେଳେ ପାଣି ପାଇଁ ପୁରା ଅସୁବିଧା ହେଉଛି।
କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।